ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାହାନଗାଠାରେ ହୋଇଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ସିବିଆଇ ପୋଲିସ। ତେବେ ପ୍ରକୃତରେ କେମିତି ହୋଇଥିଲା ଏହି ଦୁର୍ଘଟଣା, ସାମ୍ନାକୁ ଆସିଛି ପ୍ରକୃତ ସତ। ବର୍ତ୍ତମାନ ଧରାପଡ଼ିଛନ୍ତି ଏହି ୫ ଜଣ ଯୁବକ ବା ଲୋକ। ତେବେ କେଉଁ କାରଣ ପାଇଁ ହୋଇଥିଲା ଏହି ରେଳ ଦୁର୍ଘଟଣା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣାର ସାରା ଦେଶରେ ଯାହାକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ପରେ ପରେ ଏହି ଦୁର୍ଘଟଣାକୁ ସିବିଆଇ ତଦନ୍ତ ବର୍ତ୍ତମାନ କରୁଛି। ତେବେ ସିବିଆଇ ପୁରା ତଦନ୍ତ ପରେ ବର୍ତ୍ତମାନ ୫ ଜଣଙ୍କୁ ସନ୍ଦେହ କରି ନିଜ ହେଫାଜତକୁ ନେଇଛି। ତେବେ ଦୁର୍ଘଟଣାର 11 ଦିନ ବର୍ତ୍ତମାନ ବିତିଯାଇଛି ଏହାରି ମଧ୍ୟରେ। ତେବେ ବର୍ତ୍ତମାନ ସିବିଆଇ ଧରିଛନ୍ତି ପ୍ରକୃତ କାରଣ। ତେବେ ତଦନ୍ତ ପରେ ୫ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର ପୁରା ସତ୍ୟାସତ୍ୟ ବାହାର କରିଛି ସିବିଆଇ। ତେବେ ବାହାନଗାରେ ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜରଙ୍କ ସିଗ୍ନାଲ ଷ୍ଟାଫ୍ ସେହି ୫ ଜଣଙ୍କୁ ସିବିଆଇ ନେଇଯାଇଛି ନିଜ ହେଫାଜତକୁ। ତେବେ ଦୁର୍ଘଟଣା ଦିନ ୪ ଜଣ ସିଗ୍ନାଲ ଷ୍ଟାଫ୍ ସିଗ୍ନାଲ ଛାଡ଼ି, ସିଗ୍ନାଲ ଟେଷ୍ଟ ନ କରି ନିଜ ଘରକୁ ବା ରୁମକୁ ପଳାଇଥିଲେ। ଫଳରେ ବା ଯେଉଁଥିପାଇଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବୋଲି ବର୍ତ୍ତମାନ ସିବିଆଇ ତଦନ୍ତ କରି ଜଣାପଡ଼ିଛି ଏବଂ ସନ୍ଦେହ କରି ଏହି ୫ ଜଣଙ୍କୁ ନିଜ ହେଫାଜତକୁ ନେଇଛି ଏବଂ ପୁରା ପଚରାଉଚରା କରିବା ସହିତ ବର୍ତ୍ତମାନ ପୁରା ଜେରା ଚଲାଇଛି ସିବିଆଇ ବା ତଦନ୍ତକାରୀ ଟିମ୍। ତେବେ ଦର୍ଶକ, ଏହି ୫ ଜଣ ବର୍ତ୍ତମାନ ସିବିଆଇ ଅଣ୍ଡରରେ ଅଛନ୍ତି, ଯାହାକି ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବା ସହିତ ସଠିକ୍ ରିପୋର୍ଟ ଆଦାୟ କରୁଛନ୍ତି।